ପୁଣି ନୀଳଗିରି ପୋଲିସକୁ ଲୁଟେରାଙ୍କର ଚ୍ୟାଲେଞ୍ଜ। ସିନ୍ଦୁର ଗୌରା ଠାକୁରାଣୀ ମନ୍ଦିରରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏପରିକି ମାଙ୍କ ମୁହଁକୁ ମଧ୍ୟ ତାଡ଼ି ନେଇଛନ୍ତି। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁର୍ଶିଦାବାଦ ଅଞ୍ଚଳର କିଛି ଯୁବକ ଯେଉଁମାନେ କି ଫେରି କରନ୍ତି, ତାଙ୍କୁ ସନ୍ଦେହରେ ଥାନାରେ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରଜ।
ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସକୁ ପୁଣି ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରାମାନେ, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ମୁର୍ଶିଦାବାଦ ଅଞ୍ଚଳରେ ଯେଉଁ 3 ଜଣ ଲୁଟେରା, ଯାହାକି ନୀଳଗିରିର ପାଖାପାଖି 11ଟି ଘର ଚୋରିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନେ ମୁର୍ଶିଦାବାଦ, ଯେଉଁ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଆସି ଏହି ଅଞ୍ଚଳରେ ପକ୍କା ମିସ୍ତ୍ରୀ କାମ କରୁଥିଲେ, ସେମାନଙ୍କୁ ଧରାଯାଇଥିଲା। କିନ୍ତୁ ଯାହା ଜଣାପଡ଼ୁଥିଲା ଯେ ଚୋରି ସାମାନ୍ୟ ରୋକିବ, କିନ୍ତୁ ପୁଣି ଆଜି ଯେଉଁ ଆମର ଅଛି ମିତ୍ରପୁର ଉଦଳା ରାସ୍ତା ଯେଉଁ ଅଛି ମା ସିନ୍ଦୁରଗୋରା ଠାକୁରାଣୀଙ୍କ, ଏଇ ଯେ ପ୍ରତ୍ୟକ୍ଷ ଠାକୁରାଣୀ କୁହାଯାଉଥିବା ଅଞ୍ଚଳବାସୀମାନେ ବିଶ୍ୱାସ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ମାଆଙ୍କର ମଧ୍ୟ ନୂଆ ମନ୍ଦିରଟି ନିର୍ମାଣ ହେଉଛି। କିନ୍ତୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ପୁଣି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା ଯେ ତାଙ୍କର ଯେଉଁ ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି, ସେ ପ୍ରତିମୂର୍ତ୍ତିକୁ ମଧ୍ୟ ତାଡ଼ିକି ନେଇଯାଇଛନ୍ତି। ଆମେ ଦେଖନ୍ତୁ ସିଧାସଳଖ ଏ ଅଞ୍ଚଳରେ ଟିକେ ତୀବ୍ର ଉତ୍ତେଜନା ଲାଗି ରହିଛି। କିଛି ଅଞ୍ଚଳବାସୀଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଚ୍ଛା, ଏଇ ଆମେ ଦେଖୁଥିଲୁ କିଛି ଦିନ ତଳେ ଯେଉଁ ମୁର୍ଶିଦାବାଦ ଅଞ୍ଚଳରେ ଯେଉଁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା, ସମସ୍ତଙ୍କର ଆଶା ରହିଥିଲା ଯେ କିଛି ନା କିଛି ଚୋରି ଅଟକିବ, କିନ୍ତୁ ପୁଣି ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସ ପ୍ରଶାସନକୁ ଲୁଟେରାମାନେ। ଆଜି ମଧ୍ୟ ଏ ମାଆଙ୍କର ଯେଉଁ ଅଞ୍ଚଳର ଗୋଟେ ବିଶ୍ୱାସ ରହିଛି ଯେ ମାଆଙ୍କର ଯେଉଁ ସିନ୍ଦୁର ଗୋଡ଼ା, ସମସ୍ତେ ଯାଆନ୍ତି ମାଆଙ୍କୁ ଏଠି ଆଶିଷ କାମନା ନେଇ ଫେରନ୍ତି। ଆଜି ଏଭଳି ମାଆଙ୍କର ଗୋଟେ ହୃଦୟ ବିଦାରକ ଘଟଣା, ଆଉ ଗୋଟେ ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ପୁଣି ତାଙ୍କର ମୁହଁକୁ ତାଡ଼ି ନେଇଛନ୍ତି।
ହଁ, ମୁଁ ଭଗବାନ ଦାସ, ଏ ପୂଜା କମିଟିର ସଦସ୍ୟ ଅଟେ। ତେଣୁ ମାଆଙ୍କ ଦୁଃଖଦ ବିଷୟ, ଆଜି ମାଆଙ୍କ ସକାଳେ ଯେତେବେଳେ ଖବର ପାଇଲେ ଯେ ମାଆଙ୍କ ମନ୍ଦିର ଚୋରି ହେଇଛି, ଆସିକି ଦେଖିଲା ବେଳକୁ ମାଆଙ୍କ ମୁଖା, ମାଆଙ୍କର ଲକ୍ଷ ଲକ୍ଷ ଟଙ୍କାର 5-7 ଲକ୍ଷ ଟଙ୍କାର ଗହଣା ଗାଣ୍ଠି ଥିଲା, ସବୁକୁ ନେଇଯାଇଛନ୍ତି ସେମାନେ। ମାନେ ନେଇନାହାନ୍ତି, ପିତ୍ତଳ ଜିନିଷ କିଛି ନେଉନାହାନ୍ତି, କେବଳ ମାଆଙ୍କର ଯେତିକି ଅଳଙ୍କାର, ଯେତିକି ଗହଣା ଗାଣ୍ଠି ଥିଲା, ସମସ୍ତଙ୍କୁ ତାଡ଼ିକି ନେଇଯାଇଛନ୍ତି। ବେଶୀ ଦୁଃଖ ଲାଗୁଛି, ତାଙ୍କ ମୁଖଟାକୁ ତାଡ଼ିକି ନେଇଯାଇଛନ୍ତି, ମୁଖ, ତାଙ୍କ ମୁକୁଟ ସବୁ କିଛି ନେଇଯାଇଛନ୍ତି।
ଏଠି ଠାକୁରାଣୀ ପାଇଁ ଯେ ଆମ ଗାଁର ସହାନୁଭୂତି ଆଉ ସମସ୍ତଙ୍କର ଯେଉଁ ଆରାଧ୍ୟ ଦେବୀ, ଏହା ପ୍ରତି ଗୋଟେ ନିଶ୍ଚିତ କୁଠାରଘାତ କରାଗଲା। ଏସବୁ ରାତିରେ ଯେ ଯିଏ ବି ଚୋରି କରିଛି, ଯାହା କରିଛି, ପ୍ରଶାସନ ତାକୁ ଟିକେ ଯେତେ ଜଲ୍ଦି ପାରିବ ତାକୁ ଟିକେ ଧରୁ। ଆମେ କାହାକୁ ଆକ୍ଷେପ କରି କହିବା ଉଚିତ ନୁହେଁ।
ମାଆଙ୍କର ନୀତିନୀତି ନିଶ୍ଚିତ ଆରମ୍ଭ ହେବ। ମାଆଙ୍କର ଶାଢ଼ୀ ଚେଞ୍ଜ ହେବ, ପୁଣି ତାଙ୍କର ପୁନରୁଦ୍ଧାର କରାଯିବ। ହୋମଟେ ହେବ, ହେଲା ପରେ ମାଆଙ୍କର ପୁନରୁଦ୍ଧାର କରାଯାଇ ତାପରେ ନୀତିକାନ୍ତି ପୂଜା ଷ୍ଟାର୍ଟ ହେବ।
ମାଆଙ୍କର ପ୍ରତି ମୁଖା ନେଇଯିବା, ଇଏ କରିବା, ଗ୍ରାମବାସୀମାନେ ଏମିତି ଇଏ କରିବା, ତାଙ୍କ ପ୍ରତି ଦୃଢ଼ ଅନୁଷ୍ଠାନ ନେବା ଉଚିତ ଦରକାର।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା ଯେତେବେଳେ ହିନ୍ଦୁ ଦେବାଦେବୀ ଆଜି ଏତେ ବଡ଼ କାର୍ତ୍ତିକ ମାସରେ ଯେତିକି ଚୋରି ହେଉଛି, ମାଆଙ୍କର ମୁହଁ ତାଡ଼ି ନେଉଛନ୍ତି, ଆଖି ତାଡ଼ି ନେଉଛନ୍ତି, ସହଜରେ ତ କେହି ହିନ୍ଦୁମାନେ ଏହାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଅଞ୍ଚଳବାସୀମାନଙ୍କର ଗୋଟିଏ କଥା କହୁଛନ୍ତି ଯେ ବାହାରୁ ଯେଉଁମାନେ ଆସୁଛନ୍ତି, ମୁର୍ଶିଦାବାଦ ହୁଅନ୍ତୁ କିମ୍ବା ବାହାରୁ, ସେମାନଙ୍କୁ ବିଧିବଦ୍ଧ ଭାବେ ଏ ଅଞ୍ଚଳରେ ରହିବା ପୂର୍ବରୁ ତାଙ୍କୁ ଯାଞ୍ଚ ହେବା ଦରକାର। ଏବଂ ଖାଲି କିଛି ଅଞ୍ଚଳବାସୀମାନେ ମଧ୍ୟ କହିଛନ୍ତି, ଖାଲି ପୋଲିସକୁ ଦୋଷ ଦେଲେ ହେବ ନାହିଁ, ଅଞ୍ଚଳବାସୀମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି। ଯେତେବେଳେ ବାହାରୁ ଲୋକ ଆସି ରହୁଛନ୍ତି, ତାଙ୍କର ଚାଲିଚଳନ ଉପରେ ସମସ୍ତେ ତଦାରଖ କରିବା ଦରକାର। ତାଙ୍କ ଚାଲିଚଳନ ଉପରେ ମଧ୍ୟ ସମସ୍ତଙ୍କର ନଜର ବି ରହିବା ଦରକାର, କାହିଁକିନା ଦିନରେ ଫେରି କରୁଛନ୍ତି, ରାତିରେ ମଧ୍ୟ ଚୋରି କରୁଛନ୍ତି। କିନ୍ତୁ ଆମେ ତ ନିଶ୍ଚିତ ଭାବେ ନିବେଦନ କରିବା ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନକୁ, ଏଭଳି ଯେଉଁ ଚୋରି ଡକାୟତ ଛିନତାଇ ଅଞ୍ଚଳରେ ବଢ଼ି ଚାଲିଛି, ଏହା ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ ଏବଂ ଏହାର ଯେଉଁ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ କାର୍ପଟଦାରମାନେ ଅଛନ୍ତି, ସେମାନଙ୍କୁ ଧରି ଜେଲର ରାସ୍ତା ଦେଖାଯାଉ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।